ଚିକିତ୍ସାର ଅବହେଳା ହେତୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଜଗତସିଂହପୁର ସଦରସ୍ଥିତ ସୁକନ୍ୟା ଘରୋଇ ହସ୍ପିଟାଲରେ ଦେଖିବାକୁ ମିଳିଛି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ ହୋଇଛନ୍ତି। ମୃତକ ଦୋନ୍ଦୁଆ ଗାଁର ସୁଶ୍ରୀ ସଙ୍ଗୀତା ସାହୁ। ସୂଚନା ଅନୁସାରେ ସଦର ଥାନା ଦୋନ୍ଦୁଆ ଗ୍ରାମର ଶକ୍ତିପ୍ରସାଦ ସାହୁଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ସାହୁ ପ୍ରସୂତି ନିମନ୍ତେ ସୁକନ୍ୟା ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ପ୍ରସୂତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଟେକ୍ ମେଡିକାଲ ନେବାକୁ ଘରୋଇ ହସ୍ପିଟାଲ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ହାଇଟେକ୍ ମେଡିକାଲ ଯିବା ବାଟରେ ପ୍ରସୂତିଙ୍କୁ ଅଧିକ ଯନ୍ତ୍ରଣା ହୋଇଥିବା ବେଳେ ମେଡିକାଲରେ ପହଞ୍ଚିବା ବେଳକୁ ହିଁ ପ୍ରସୂତିଙ୍କର ମୃତ୍ୟୁ ହୋଇସାରିଥିଲା। ଏହାକୁ ନେଇ ପରିବାର ଏବଂ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ସୁକନ୍ୟା ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।